Happy new year, happy new year. ହଁ, ଆରେ କ'ଣ ନୂଆ ବର୍ଷଟା ତମେ ଘରେ ରହିଲେ ହେବ କି? ଆମର ଭୋଜି ହେବ, ଆମରି ଘର ଆଗରେ ହେବ। ହଁ, ଶୁଣ, ଯେଉଁ ତୁମେ ପ୍ରବୀର, ରଘୁନାଥ, ତାପରେ ଗନୁଆ, ବୁବୁନା, ଆଉ ପସନ୍ଦ ଦାଦା, ଆଉ ତାପରେ ଆମର ପିଙ୍କୁ, ଚିକୁ, ଅରୁ, ବାଞ୍ଛା, ହଁ, କାବୁଲା, ଧଡ଼ା, ସୁକୁଟା, ହଁ, ନେଉଳ, ତମ୍ପୁକୁ ନିହାତି ନେଇକି ଆସିବ। ହଁ, ସମସ୍ତେ ଆସି ପହଞ୍ଚ ପହଞ୍ଚ ପହଞ୍ଚ। ମୁଁ ସବୁ ଜିନିଷ କିଣିଦେଲିଣି, କିଛି ଅସୁବିଧା ନାହିଁ। ହଁ, ଠିକ୍। ଏଇଟା ତ ବ୍ୟବସ୍ଥା, ସେ ତ ହେବ ଆପେ, କିଛି ବ୍ୟସ୍ତ ନାହିଁ। ନାଇଁ, ସେଥିପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ନା। ଆଉ ଆମ ଘରେ ଆମ ବାପା ଅଛନ୍ତି, କିଛି ଅସୁବିଧା ନାହିଁ। ବାପା ସେ ଶୋଇପଡ଼ିବେନି, କିଛି ବ୍ୟସ୍ତ ନାହିଁ। ହଁ, ରହିଲି। ହଁ, ଜଗନ୍ନାଥ।
ହଁ।
ଆସ।
ଭାଇ, ସବୁ ନେଇ ଆଇଲି, ଖାଲି କେକ୍ଟା ଆସିବ।
କେକ୍ ଆସିବ?
ହଁ।
କେକ୍ଟା ହେଲେ ମେନ୍ ଜିନିଷ ନା, କେକ୍ ଆସିବ। ଇଏ ପଳେଇ ହେଲା।
ହଁ।
ଇଏ କେତେ ଟଙ୍କା ଗଲା?
ଇଏ ହେଲା 30 ଟଙ୍କା।
ତୋତେ କହିଥିଲି ଆଉ ଟିକେ ଲମ୍ବା ଆଣିବୁ। ଇଏ କ'ଣ ଏଡ଼ିକି ଏଡ଼ି କ'ଣ? ଏଇଟା କ'ଣ ରୁଟି ବେଲିବି, ବେଲଣା ପେଡ଼ି?
ଯାହା ଥିଲା ନା ଆଉ, ସିଏ ସବୁ ସରିଗଲାଣି, ଏତିକି ଖାଲି ବଞ୍ଚିଥିଲା।
ଆଚ୍ଛା ଧ, ଏଇଟା କେତେ ଟଙ୍କା ହେଲା?
ଏଟା 30 ଟଙ୍କା।
30 ଟଙ୍କା।
ଓହୋ।
ତାକୁ କହି ମୋ ନାଁ କହିଥାନ୍ତୁ, ଚେଣ୍ଟି ଭାଇ କହିଛି। ଚେଣ୍ଟି ଭାଇ, ନହେଲେ ତ ତଣ୍ଟି ଚିପି ଦବ କହିଥାନ୍ତୁ।
ଏଟା 30।
ହଁ, ଇଏ ସବୁ କଲରଫୁଲ୍ ଆସିଯାଇଛି।
ହଁ।
ରେଡ଼ି ରେଡ଼ି। ଇଏ ତିନିଟା ଦେ, ଦେ ସବୁ।
ଏଇ ଗୋଟେ ଖାଲି ରହିଗଲା।
ମୁଁ ନକଲା ଯାଏଁ ତାକୁ ଫୁଟେଇବନି କି କେକ୍ କାଟିବନି। କେକ୍ ପାଇଁ କିଏ ଯାଇଛି?
ଭାଇ ଯାଇଛି, ବାଇନ ଯାଇଛି।
ବାଇନ ଯାଇଛି?
ହଁ।
ଆଚ୍ଛା ଧ, ହାଣ୍ଡି କଡ଼େଇ ସବୁ ଆଣିକି ଏଇଠି ରଖ। ବୁଝିଲ?
ସବୁ ଆସିଯିବ, ସବୁ ଆସିଯିବ।
ଆରମ୍ଭ ହବ। ସବୁ ଆସିଯିବ। ଆମ ବୁଢ଼ା କାଲି ଶୋଇପଡ଼ୁ।
ବୁଢ଼ା ଶୋଇଲେ ଭାଇ ସବୁ ଆମର ଚାଲିଲା, ଆଉ କ'ଣ ଅଛି?
ବାସ୍, ହଁ, ତୁ ନେଇକି ରଖ ରଖ, ମୁଁ ଟିକେ ଖାଲି ଘର ଭିତରୁ ଟିକେ ଆଉଛି, ଗୋଟେ ସେକେଣ୍ଡ।
ମୁଁ
ବାପା, ଏ ଏଠି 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 ଏଠି। କଦଳୀ ପତ୍ର ନା ଖଲି ପତ୍ର କ'ଣଟା ଆସିଛି?
ନା, ସେଟା ପେପର ପ୍ଲେଟ୍ ସେ ସେମିତି ଆଇଛି।
ପେପର ପ୍ଲେଟ୍ ତ?
ହଁ, ଆଇଛି।
ସେଣୁ ଆରଥରକ ପେପର ପ୍ଲେଟ୍ରେ ମଟନ ଗୁରା ବୋଇଗଲା।
ବୋଇଗଲା ସେ ଯୋଉ।
ଛୋଟ ଲାଷ୍ଟକୁ ଗଣ୍ଡଗୋଳ ସେଇଥିପାଇଁ ହେଲା।
ଗଣ୍ଡଗୋଳ।
କ୍ଷୀରି ଦେଇଥିବୁ, ସେ ତରଳି ଯାଉଛି, ସେସବୁ ନାହିଁ। କଦଳୀ ପତ୍ର ଆଣ, ନହେଲେ କହିଦେ ଘରୁ ସବୁ ତାଙ୍କର ଥାଳି ନେଇକି ଆସିବେ। ସେ ବେପାର କିଏ କରିବ? ମୁଁ ଏଠି ମାନେ ନୂଆ ବର୍ଷ ଯେମିତି ପୃଥିବୀ ସାରା ହେଉଛି ନା କ'ଣ ମୋରି ଘର ଆଗରେ ହେଉଛି କି? ମୁଁ ଦାୟିତ୍ୱ ନେବି ଯେମିତି ମୋ ଝିଅ ବାହାଘର ହେଉଛି, ଯେମିତି ମୋ ବାହାଘର ହେଉଛି।
ଆଚ୍ଛା ଭାଇ।
ଏ ପାଟି ପାଟି, ନଣ୍ଡା ଫୋନ୍ କଲା। ହଁ ନଣ୍ଡା, ହଁ, ଆ ତତେ ବା କହିଲି ଚିକେନ ଯିବୁ, ସେ ତୁ ଆଣିବୁ ଆମର ଏଠୁ ଗଉଡ଼ୁଅ ଛକରୁ, ହଁ, କୋଠି ଛକରୁ ତୁ ମାଛ ଆଣେ ଜଲ୍ଦି ଜଲ୍ଦି। ଶୁଣୁ, ମାଛ ଭିତରେ ଯେମିତି କଣ୍ଟା ନଥିବ। ହଁ, ଆଉ ଚିକେନ ଟିକେ ହାଡ଼ ଦେଖି ଆଣିବୁ, କାରଣ ଯେଉଁ ଟେଣ୍ଟେଣା ବେଳେ ଟିକେ ଚାଖଣ୍ଡା ହେବ, ଆଉ କ'ଣ। ହଉ, ରହିଲି।
ଆଚ୍ଛା ଭାଇ, ଯୋଉମାନେ ଥାଳି ନେଇକିରି ଘରୁ ଆସିବେ ତାଙ୍କୁ କହିଦେବି କି ଭାତ ନେଇ ଆସିବେ?
ଆହୁରି କହିଦଉନୁ, ସିଆଡ଼ୁ ଘରୁ ରୋଷେଇ କରିକି ନେଇ ଆସିବେ, ଭାତ ନେଇ ଆସିବେ, ରଖିଦେ। ହଁ, ହ୍ୟାଲୋ, ଆରେ ଗ୍ୟାସଟା ଆଣୁନ ଜଲ୍ଦି, ପାଣିଟା ଗରମ ହେଲେ ଭାତ ପଡ଼ିବ ନା, ରାତି 11ଟା ବେଳକୁ ତମେ ଖାଇବ ସବୁ ଖାଲି ତ।
ଭାଇ, ଟୁନା କହୁଥିଲା 1170 ଟଙ୍କା ହେଇଗଲାଣି ଗ୍ୟାସ୍।
1170 ହେଇଗଲାଣି? ତୋର କ'ଣ ଅଛି, ଗ୍ୟାସ୍ ରେଟ୍ ଯେତେ ହେଲା। ତୁ ପତ୍ର କାଟିବା ଲୋକ, ଏତେ କଥାବାର୍ତ୍ତା କାହିଁ କରୁଛୁ? ବଡ଼ ବଡ଼ ହଉଛୁ ଅଧିକା। ଆଜ୍ଞା ଭାଇ, ଆଉ ଜୁନିୟର ପିଲାଙ୍କୁ ଜମା ସାଙ୍ଗରେ ମିଶେଇବନି ଭୋଜି।
ଏଇ।
ହଁ, ହ୍ୟାଲୋ, ନାଇଁ ବଡ଼ ତୋର ହଁ, ହ୍ୟାଲୋ, ହଁ, ଆ ତତେ ବା କହିଲି ତୁ ନିଜେ ଆସି ପହଞ୍ଚ ଆଗେ ଜାଗା ଉପରେ ଦେଖ। ମୁଁ ବା ସବୁ କିଣିକି ଆଣି ସାରିଲିଣି, କେବଳ ମାଲଟା ତୁ ନେଇକି ଆ।
କ'ଣ?
ହଁ ବାପା, ଟିକେ ପଳେଇବୁ କି ଛକ ଯାଇ ମାଲଟା ଖାଲି ଧରି ପଳେଇ ଆସିବୁ, ସେ ଜଣେ ଦେବ।
ବହୁତ କଥା କହୁଛୁ।
ହଁ, ନା, ବାପା ଭାରି କୋଅପରେଟିଭ, ଆମ ଘରେ ସେମିତି କିଛି ନାହିଁ, ମିକ୍ସିଂ ସବୁ ଆମର ପରିବାର। ହଉ, ଏ ବାପା ପିଉଥିଲେ ଆଗରୁ, ଏବେ ଛାଡ଼ିଦେଲେ।
ଏଇ।
ବାପା, ତମେ କୋଉ ବ୍ରାଣ୍ଡଟା ପିଉଥିଲ?
କାହାକୁ
ଟିକେ ଟିକେ, ହଁ, ଏ ଟିକେ ରଖ ରଖ।
କୋଉ ବ୍ରାଣ୍ଡ?
ଗୋଧି, ଫୋନ୍ ରଖ। ଗୋଧି ଫୋନ୍ କରିଥିଲା, ଆମ ଧଣ୍ଡିଆ ପୁଅ।
କ'ଣ ଚାଲିଛି କ'ଣ? ଏ ଲାଇଟ୍ ଫାଇଟ୍ ସଜା ଏସବୁ କ'ଣ ହଉଛି?
କ'ଣ ତମେ କ'ଣ ଆସି ତ ଦେଖିଲ, ପୁଣି ଆଉଥରେ ପଚାରୁଛ?
ଲିଚୁ କାହିଁ ଟଙ୍ଗା ହେଇଛି?
ନୂଆ ବର୍ଷ ଜାଣିପାରୁନ?
ଆରେ ଆମର ପରା ନୂଆ ବର୍ଷ ହଉଛି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯୋଉଟା, ସେଇଟା ନୂଆ ବର୍ଷ, ଓଡ଼ିଆ ନବବର୍ଷ। ହଁ, ଇଏ ଇଂରେଜ ମାନଙ୍କର ନୂଆ ବର୍ଷକୁ ତୁ କାହିଁ ପାଳନ କରୁଛୁ ଏଠି? ମୁଁ ତ ତୁ ଜାଣିଛୁ, ଆମେ ହଉଛୁ ସବୁ ଓଡ଼ିଆ ପ୍ରେମୀ।
ଇଂରେଜ କ'ଣ? ଇଂରେଜ ମାନେ ତ ଟ୍ରେନ୍ ତିଆରି ମାନେ ଆବିଷ୍କାର କଲେ କି ଉଦ୍ଭାବନ କଲେ କି ଚଲେଇଲେ ଆମର ଏଠି। ତମେ ପୁଣି ଯାଇ ଟ୍ରେନରେ ଯାଉଛ ନା ନାଇଁ ରେଳରେ? କଥା କ'ଣ ପାଟି ବନ୍ଦ କର?
ପାଟି ବନ୍ଦ କର।
ଆଉ ତମେ ଚାଲିକି ଯାଉନ। ସବୁ ତ ବିଦେଶୀ ଲୋକ ଏଠି ତିଆରି କରି ଗଲେ, ତମେ ସେଇଆକୁ ସେଇ ପ୍ରଥାରେ ଚାଲିଛ। ଆଉ ଇଂରେଜ ଲୋକ କ'ଣ? ନୂଆ ବର୍ଷଟା ଅଲ୍ ୱାର୍ଲଡର କଥା। ୱାର୍ଲଡ ମାନେ ବୁଝିପାରୁଛ ତ, ପୃଥିବୀ।
ତୋତେ କ'ଣ ଏଇ କଥା ମୁଁ ଶିଖେଇଥିଲି?
ତୁମେ କ'ଣ ଶିଖେଇଦେଲ? ମୁଁ ଆଉ ତମ କଥାରେ ଚାଲିବାକୁ ଚାହୁଁନି। ତମ କଥାରେ ବର୍ବାଦ ହେଇଗଲି। ତମେ ତ କହିଲ ତୁ ମାନେ ଇଏ ସାଂସ୍କ୍ରିଟ ଟୋଲରେ ପରୀକ୍ଷା ଦେ, ତାପରେ କହିଲ ହିନ୍ଦୀ ଟୋଲରେ ପରୀକ୍ଷା ଦେ, ତାପରେ କହିଲ ହିନ୍ଦୀର ସବୁ ଅମକ ପେପର ଦେ, ହିନ୍ଦୀ ମାଷ୍ଟର ହଉ। ବର୍ତ୍ତମାନ କ'ଣ ହେଲା ଫଳାଫଳ? ନା ସାଂସ୍କ୍ରିଟ ମାଷ୍ଟର ହେଇପାରିଲି, ନା ହିନ୍ଦୀ ମାଷ୍ଟର ହେଇପାରିଲି, ନା ଓଡ଼ିଆ ମାଷ୍ଟର ହେଇପାରିଲି। ମୋ ଜୀବନ ବର୍ବାଦ କରିଦେଲ। ତମ ସାଙ୍ଗରେ ମୋର କଥାବାର୍ତ୍ତା କିଛି ନାହିଁ, ତମେ ପଳା, ଭିତରୁ ପଳା।
ମୋ ଘର ଛାଡ଼ିକି ଯା। ଏଠି ଲାଇଟ୍ ଫାଇଟ୍ ନୂଆ ବର୍ଷ ମୁଁ ପାଳନ କରେଇଦେବିନି।
ଏଇଟା ତମ ଘର?
ଆଉ କାହା ଘର?
ମୋ ଘର। ମୁଁ ବେଳ ପଡ଼ିଲେ ତମକୁ ବିଦା କରିଦେବି।
କ'ଣ?
ମା କ'ଣ ନା?
ଶୁଣୁ, ମାନୁ ଶ୍ୱଶୁର ସମୁଦି ଆଜି ଆସୁଛନ୍ତି। ସେ ତାଙ୍କ ଘରେ ସେଇ ନୂଆ ବର୍ଷ ଘୋ ଘା ବାଜା ଡିଜେ ଆଡ଼ୁ ସାଡ଼ୁ ବାଜୁଛି ବୋଲି କହିଲେ, ସମୁଦି ମୁଁ ତମ ଘରକୁ ଯିବି।
ଆମ ଘରୁ ଆସୁନାହାନ୍ତି, ଅସୁବିଧା କ'ଣ ଅଛି?
ଏଇ ଆମେ ଟିକେ ଅରୁଆ ଡାଲମା କରିବା, ତୁ ବାପା ଯା।
ଅରୁଆ ଡାଲମା?
ହଁ, ଟିକେ।
ଇଏ କ'ଣ ଆଜି କ'ଣ କାର 11 ନା ଅଷ୍ଟପରି ଏଠି ହଉଛି? ଅରୁଆ ଡାଲମା କଣ?
ଆମେ ଇଏ ନୂଆ
ନୂଆ ବର୍ଷ ଗୋଟା ଯେ ଛେଳି ନ ଅଣା ହବ, ଗୋଟା ଯେ କୁକୁଡ଼ା ବଳି ନ ପଡ଼ିବ, ଆଁ?
ତମେ ନୂଆ ବର୍ଷ କରିବ ଜୀବ ହତ୍ୟା କରିକି?
ଜୀବ ହତ୍ୟା।
ଆମର ଇଏ ପରମ୍ପରା ଅଛି ଇରେ। ଆମର ତ ହେଉଛି ହିନ୍ଦୁ ଧର୍ମରେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ। କାଲି ସକାଳ ଯଦି ତମେ ନୂଆ ବର୍ଷ ପାଳନ କରୁଛ, କାଲି ସକାଳୁ କରିବ। ଇଏ ରାତିରେ ଲାଇଟ୍ ଲଗେଇକିରି ଏଠି ଗୋଟେ ଟେପ୍ ରେକର୍ଡ ଆଣିକି ସେ ଟୋକା କିଏ ସେ?
ଇଏ ବା ଜଗୁଲି।
କାହିଁ ଧରିଛୁ ଖାଲି ଛକ ଛକ ହଉଛି?
ଜଗୁଲି।
ଜଗୁଲି ତାରି ସାଙ୍ଗରେ ସାଙ୍ଗ ହେଇକି ତ ପାଠ ଫାଠ ସବୁ ନଷ୍ଟ ହେଇଗଲା।
ଶୁଣ ବାପା, ମୁଁ କହୁଛି, ଆଜି ରାତିରେ ଆମେ ପୁରୁଣା ବର୍ଷକୁ ପେଲିକି ବିଦା କରିବୁ, ନୂଆ ବର୍ଷକୁ ନୂଆ ବର୍ଷକୁ ମାଲ ପିଇକି ସ୍ୱାଗତ କରିବୁ।
ସେ ଟ୍ରକ। ମାଲ ପିଇକି ନୂଆ ବର୍ଷ ସ୍ୱାଗତ?
ମାଲ ନ ପିଇଲେ ମାନେ ଏତେ ବଡ଼ ଜିନିଷଟା ନା, ତାକୁ ଇଏ ଯୋଉ ବର୍ଷଟା ହଉଛି ସେଥିରେ କ'ଣ ରହୁଛି? ଏ ବର୍ଷରେ ତ ଏ ବର୍ଷ ତା ପୂର୍ବ ବର୍ଷ ତ କୋଭିଡ ସବୁ ଖାଇଗଲା। ତେଣୁ ଏ ବର୍ଷକୁ କୋଭିଡ କି ପୁରା ମାନେ ମୁଁ ମଦ ପିଇକି ଆଜି ଶୋଧିବି।
ଏଇ ସବୁ କାମ କରୁଛ ବୋଲି ଏଇ ସବୁ କାମ କରୁଛ ବୋଲିକିରି ଅକାଳ ମୃତ୍ୟୁ ଆସୁଛି।
ମଦ ପିଇକି କୋଭିଡ କି ଶୋଧିବି।
କଳିଯୁଗ ଶେଷ ହବାକୁ ବସିଲାଣି, ହେଲା ମହାମାରୀ ଯୋଉ କୋଭିଡ ଆସୁଛି ଏଇଥିପାଇଁ।
ତମରି ଭଳିଆ କ'ଣ ଟାଉଟର କିଏ ବ୍ରହ୍ମାଣ୍ଡରେ ଅଛନ୍ତି?
ବାପାକୁ ଟାଉଟର, ବାପାକୁ ଟାଉଟର।
ତମେ ନାଇଁ, ତମେ ଡିଲର ହେଇଛ, ଚିନି ଦଉଛ, ଚାଉଳ ଦଉଛ, ସେଥିରୁ ମାରିକି କେତେ ଘରେ ରହୁଛି?
କ'ଣ ମୁଁ ମାରିକି ରଖୁଛି?
ନା।
କ'ଣ ମୁଁ ଟଙ୍କାଟେ ମୁଁ ମାରିକି ରଖୁନି।
ଚାଉଳ ମାରିକି ରଖୁନା? ଗଭର୍ଣ୍ଣମେଣ୍ଟ ତ ଦେଲା ତମକୁ ଚାଉଳ, ଚିନି, ଲୋକଙ୍କୁ ସବୁ ଦବ। ଆଉ ଯୋଉ ନାନୀ ଘଟିକି ଗଲା ଯୋଉ 2 ବସ୍ତା, ମୁଁ କଣ
2 ବସ୍ତା ତାକୁ ମୁଁ ଖାତାରେ ପକେଇକିରି ପଇସା ତା ବାବଦରେ ମୁଁ ରଖିଛି, ହେଲା।
କଳିଯୁଗ।
ସରପ୍ଲସ୍ ଜିନିଷଟା ମୁଁ ସବୁ ବିକ୍ରି କରେଇ ଦଉଛି।
ତମେ ଚୋରି କଲେ ଚୋରି, ଆମେ ଚୋରି କଲେ
ସେ ସବୁ କଥା ଏଠି କିଛି ମୋ ଘରେ ହେଇପାରିବ?
ଏଇଠି ଭୋଜି ହବ।
କହିଲି ବା ହେଇପାରିବନି।
ମୁଁ ବା କହୁଛି ହବ।
ମୋ ସମୁନ୍ଦି ଆସୁଛନ୍ତି, ଆମେ ଏଇଠି ଅରୁଆ ଭାତ ଡାଲମା କରି ଖାଇବୁ, ଭାଗବତ ପଢିବୁ, ଗୀତା ପଢିବୁ। ଆମର ଏଇଠି କୀର୍ତ୍ତନ ହବ, ଭଜନ ହବ, ସେ ବଢିଆ ଗୀତ ଗାଆନ୍ତି।
ଏ ଶୁଣ, ବାପା।
ବୁଝିଲା କି? ଏଇ ସମୁଦି ଆମର ଭାରି ପାରମ୍ପରିକ ଲୋକ, ହେଲା କି? ମୁଁ ବି ତାଙ୍କୁ କହିଦେଇଛି, ମୁଁ ହିନ୍ଦୁ ଧର୍ମକୁ ମୁଠେଇକି ଧରିଛି।
ସିଏ ସମୁଦି ଆସୁ, ତମର ଯିଏ ଆସୁ, ଆଜି ବେଳ ପଡ଼ିଲେ ମୁଁ ଯେତେବେଳେ ମାଲ ନେଇଯିବି, ଟୋଟାଲି ପୁରୁଣା ବର୍ଷରେ ତମ 2 ଜଣଙ୍କୁ ବିଦା କରିବି।
ବିଦା କରିଦେବୁ
ପୁରା। ଏଇ ଆଜି ମୁଁ 21 ଜଣ ସାଙ୍ଗ ପିଲାଙ୍କୁ ଡାକିଛି, ମୁଁ ମାଗଣା ଡାକିଛି?
ଦେଖିବା ତୁ କେମିତି, ତୋ ସାଙ୍ଗ ଆଉ ମୋ ସାଙ୍ଗ।
ଦେଖିଆ, ଦେଖିଆ।
ଦେଖିବା କିଏ କେତେ। ହେଇ ପରା ସମୁଦି ଆଇଲେଣି।
ଆଜ୍ଞା, ହଁ, ଆସ ଆସ ଆସ।
ଏ ସବୁ ଆସିଗଲେଣି, ତମେ ଟିକେ ଭିତରକୁ ପଳା।
ଏଇ ମୋ ସମୁଦି ଆଇଲେଣି।
ବାପା, ଟିକେ ଟିକେ ହାଣ୍ଡିଟା କୋଉଠି ଅଛି?
ଆସନ୍ତୁ ଆସନ୍ତୁ ସମୁଦି ଆସନ୍ତୁ।
ହାଣ୍ଡି କୋଉଠି ଅଛି ହାଣ୍ଡିଟା?
ହାଣ୍ଡି କ'ଣ, ମୁଁ କ'ଣ ହାଣ୍ଡି ତ ଦେବି?
ନମସ୍କାର।
ଏଇ କୋଉ କୋଉ ସମୁଦି ଆସିଲେଣି। ହଁ, ଆସନ୍ତୁ ଆସନ୍ତୁ। ଇଏ ଏ ପାଦ ଛୁଇଁକି ନମସ୍କାର, ନମସ୍କାର।
ନମସ୍କାର। ପାଦ ମୋ ପାଦ ଟିକେ ଟିକେ ଟେକିଲେ ଗୋଡ଼।
ହେଲା, ଛାଡ଼।
ଇଏ ଚଗଲାଟା ପରା।
ହଁ, ମୁଁ ଜାଣିଛି।
ସେ ତୋର ପିତୃତୁଲ୍ୟ ହେବ, ଏମିତି ବାଡ଼ଉଛୁ।
ପିତୃ ପୁରୁଷ ନା ପିତୃ ତୁଲ୍ୟ। ସେ କାହିଁ ତମେ 20 ଥର ଆମ ଘରକୁ ଆଉଛ କହିଲ? ଯାଉଛ ଆଉଛ ଖାଲି।
ବର୍ଷ ଭିତରେ ସେ ଥରେ ଆସିଛନ୍ତି।
ଥରେ
ଝିଅଟାକୁ ଦେଲା ପରେ ମୁଁ ତାଙ୍କ ଘରକୁ ଯାଇପାରୁନି।
ଆର ରବିବାର ଆଇଥିଲେ, ତା ପୂର୍ବ ରବିବାର ଆଇଥିଲେ, ପୁଣି ଆଜି ଆଇଛନ୍ତି।
ଆରେ ବାପା, ତୁ ବାପା ହେଲେ ଜାଣିବୁ କେମିତି ବନ୍ଧୁବାନ୍ଧବକୁ ଚଳାଯାଏ, କେମିତି ବନ୍ଧୁ
ସେ କଥା କ'ଣ ଆଜିକାଲି ପିଲା ବୁଝୁଛନ୍ତି ସମସ୍ତେ?
ଏମାନେ କିଛି ରଖିବେନି ବନ୍ଧୁବାନ୍ଧବ ସବୁ।
ହଉ, ଆପଣ ଟିକେ ଭିତରକୁ ଯାଆନ୍ତୁ, ଆମର ଏଠି ଫିଷ୍ଟ ହବ। ବାପା, ଆପଣ ଯଦି ଆସୁଛନ୍ତି ଆମକୁ ଟିକେ ଭୋଜିରେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ମଟନ ରୋଷେଇ କରି ଆସେ, ଆପଣ ଟିକେ ରୋଷେଇ କରିବେ, ଆମେ ଟିକେ ପିଉଥିବୁ।
ସେ କ'ଣ ରୋଷେଇଆ?
ବଡ଼ ଅସୁବିଧା କ'ଣ?
ସେଇ ନୂଆ ବର୍ଷକୁ ସେ ବିରକ୍ତ ହୁଅନ୍ତି ବୋଲି ମୁଁ ତାଙ୍କୁ ଆମ ଘରକୁ ଡାକିଲି, ତୁ ଏଠି ଗୋଟେ ପାଲା ଲଗେଇଛୁ।
ଆରେ ବାବା, ସେଇଥିପାଇଁ ମୁଁ ଘର ଛାଡ଼ିକି ଏଠିକି ଆସିଲି। ସେଠି ଯୋଉ ହୋ ହାଲା ଭିତରେ ମୁଁ କହିଲି ନାଇଁ, ମୁଁ ଯିବି ସମୁଦି ଘର, ସେଇଠି ବସିବି, ଆଜି ଶାନ୍ତି ଲାଗିବ।
ସମୁଦି ଘର କ'ଣ ବରଗଛ? ତମେ ଏଠି ବସା କରିକି ବସିବ? ବେକାରିଆ କଥା। ଆସିଲ ଏ ବାବା, ଯୋଉ କ'ଣ କହିଲି, ସେ ଯୋଉ ଆସିବା ମାର୍କେଟିଂ।
ବୁଝିଲ ସମୁଦି, ଇଏ ଆଜିକାଲିକା ପିଲାଙ୍କର ସବୁ ଏଇଭଳିଆ ରଙ୍ଗ ଢଙ୍ଗ। ହାଁ, ମୁଁ ତାକୁ ବାରମ୍ବାର କହିଲି, ଇଏ ନୂଆ ବର୍ଷ ଆମର ନୁହଁ, ଇଏ ହେଉଛି ଇଂରେଜମାନଙ୍କର ନୂଆ ବର୍ଷ।
ଆସ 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 ଆସ, ଉଠ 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 ଉଠ, ଆସ ଭିତରୁ।
ଇଏ ଦେଖ।
ହେଇଗଲାଣି ହେଇଗଲାଣି, ଭିତରେ ସବୁ ଚାଲିଛି।
ଶାବଳ କୁଆଡ଼େ ଗଲା? ଶାବଳ କୁଆଡ଼େ ଗଲା? ଚୁଲି ଏଠି ଖୋଲା ହବ, ଉଠ, ଚୁଲିଟା ଖୋଲା।
ଏଇଠି ଦୁଆର ମୁହଁରେ ଚୁଲି ଖୋଳିବୁ?
ହଁ, ଏଇଠି ରୋଷେଇ ହବ।
ବେଶୀ ଏ ଇଏ କ'ଣ? ଇଏ କ'ଣ? ଏଇଟା କ'ଣ ଶାବଳ?
କାହିଁ ସେ ଏଇଟା ବେକାରିଆ ଲୋକଟା।
ଓହୋ, ମୁଁ ଯୋଉଟା ପାଇଲି ସେଇଟା ଆଇଲି ଆଉ।
କ'ଣ ବାପା ଧରିଲେ?
ଜାଳଟା ଉପରୁ କାଟିକି ଦେଲ, ଜଲ୍ଦି ଜଲ୍ଦି। ଏଇ, ଆସିବା ଆସିବା ପୁଣି। ତୁ ଦୌଡ଼ିଯା ଦୌଡ଼ିଯା ଦୌଡ଼ିଯା।
ମୁଁ ଆଜ୍ଞା ଆପଣଙ୍କୁ ଡାକିକିରି ବଡ଼ ଭୁଲ କଲି ଆଉ।
ମୁଁ ତ ଆସିବାଟା ଭୁଲ କଲି ଭାବୁଛି।
ଶୁଣନ୍ତୁ, ଗୋଟେ କାମ କରିବା, ମୁଁ ତାକୁ ଆଉ ଥରେ କହୁଛି ଯଦି
ଏ ସେପଟରେ।
ଆପଣ
ହଁ, ଯାଉ ଯାଉ ବାପା।
ଶୁଣିଲୁ ଶୁଣୁ।
ରୁହ, କାଇଁ
ମୋ କଥା ଶୁଣୁ। ସେ କ'ଣ କଥା ଶୁଣୁଛନ୍ତି?
ମଉସା ଉଠ ଉଠ, ବାଜିଲା ବାଜିଲା, ବାଉଁଶ ବାଜିଲା ବାଉଁଶ।
ଏ ଘରଟାକୁ ଆଜି ଧର୍ମଶାଳା କରିଦେବେ ସେ।
ଚାଉଳଟା କୋଉଠି ଥୋଇଛୁ?
ଚାଉଳ ମତେ କ'ଣ ଦେଇଥିଲୁ? ଚାଉଳ କୋଉଠି ଥିଲୁ? ତାକୁ ଡାକିଲୁ ଆମ ଟୋକାକୁ।
ଏ ଗ୍ୟାସ୍ ଯୋଉ ଚାବିଟା ଯୋଉ ମରନ୍ତି ଗ୍ୟାସ୍, ସେଟା କାଇଁ ପାଉନି?
ଗ୍ୟାସ ଚାବି ଏ ଦେଖୁନ।
ସମୁଦ୍ର କ'ଣ ହେଇଗଲା ବୋଧେ? ସମୁଦ୍ର କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି?
ଏ ନାଇଁ, ଏଇଟା ବା ନୂଆ ବର୍ଷରେ ଫୁଟେଇବା ପାଇଁ ଆଣିଥିଲି। ଏଲେ ଭୁଲ ଭୁଲ, ପଳେଇ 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 ପଳେଇ।
ମଉସା, ଏଇଟା କୋଉଠି ଥୋଇବି?
ମୋ ମୁଣ୍ଡ ଉପରେ ଥୋଇଦିଅ।
ଏଇଠି ଭୋଜି ହବ ବା।
କାହିଁକି ଭୋଜି ହବ?
ଆମେ ଏଇଠି ଭୋଜି କରିବୁ।
ଏ, ତୁ ବାପାଙ୍କୁ କାହିଁ କହୁଛୁ? ତୁ ଥଉନୁ ଏଇଟା। ଏଇଟା ବା ବିୟର ଗୁରା, ସେପଟେ ନେଇକି ଥୋ। ମାଲଟା ପଳେଇଲା। ଓହୋ।
ସିଏ କ'ଣ?
ଆସିଗଲା ବା। Happy new year, happy new year,
Happy new year,
happy new year, happy new year.
Happy new
Happy new year.
ଦେଖା ହଉନି କୋଉଠି।
ସମୁଦି କୁଆଡ଼େ ଗଲେ?
କୋଉଠି ଗଲା ତୁମେ? ଇଏ ମତେ ଦେଖା ହଉନି ଆଉ କୋଉଠି କିଏ କୋଉଠି କଣ ମାଇଲା ମୋ ମୁହଁକୁ? କୁଆଡ଼େ ଗଲା? ମତେ କିଛି ଦେଖା ହଉନି କୋଉଠି?
ଦେଖିଲ, ଦେଖିଲ।
କଣ ମୋ ମୁହଁକୁ ମାଇଲା? କାଇଁ, କିଏ କୋଉଠି ମ?
ଆପା।
ରୋ ରୋ ରୋ, ସେଇଠି ସେଇଠି ସେଇଠି। ଏଭଳିଆ ପିଲା ଗୋଟେ ବନ୍ଧୁବାନ୍ଧବ ମୁଁ ତାଙ୍କୁ ଡାକିଛି।
ଆରେ, ଇଏ ଦେଖାଯାଉଛନ୍ତି ବରଫ ଦେଶର ଲୋକ।
ବରଫ ଦେଶର ଲେଖ।
ମୋ ଆଖି ଦିଶିବଟି ଆଉ?
ଟିକେ ଭିତରୁ ନେଇକି
ଆସ ଆସ ଆସ, ମୁଁ ତମକୁ ଧୋଇ ଦଉଛି।
ଯା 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 ଯା।
ଆସ ଭିତରକୁ।
ବୁଢା ମାନେ 15 ଦିନ ଥରେ ପଳେଇ ଆଉଛି।
ଭାଇ, ଯାହା କରୁଛ ବଢିଆ କରୁଛ।
କଣ ପାଇଁ ଆସୁଛନ୍ତି, କଣ ପାଇଁ?
Happy new year.
Happy new year, happy new year.
ଏଇଟା କ'ଣ ଗୋଟେ ଶସ୍ତା ଜିନିଷ ଆଣିଛୁ ଦେଖିନି।
ଏଇଟା ଭଲ ଜିନିଷଟା ବା।
ମାଲଟା କାଇଁ? ମାଲଟା କାଇଁ? ଦେବେ, ପିଇଦେବା ଆଗେ। ସେ ରୋଷେଇବାସ ହଉ କି ନ ହଉ, ମୁଁ ଆଗେ ପିଇଦେବି।
ବୁଢା ରାଗିବ, ବୁଢା ରାଗିବ।
ବୁଢା କିଏ?
ତୋ ବାପା।
ବାପାକୁ ବୁଢା କହୁଛ?
ଏଇ ଶୁଣ ବେ, କୋଭିଡ 3 ବର୍ଷ ଆମକୁ ନୂଆ ବର୍ଷ ପାଳନ କରେଇ ଦେଇନି।
ଆଉ?
ଏ ବର୍ଷ ନାଚି କୁଦିକି ପୁରା ଭାଙ୍ଗିଆ।
ବାସ୍, ଚାଲ ଚାଲ।
ଗୀତ।
ଏଇ, ବଜେଇଲୁ।
ବଜେଇଲୁ ଗୋଟେ ଗୀତ।
ବଜା। ହଁ, ଚାଲ, ଏଇ ଚାଲ ଚାଲ, ପିଇଦେବା ଚାଲ।
ବିୟର, ବିୟର କାଇଁ?
ବିୟର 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 ପିଇଦେବା ଗୋଟେ ଗୋଟେ। ଚାଲ ଚାଲ ଚାଲ।
ଏଇ, ତମ ବୁଢା ରାଗିବନି ତ?
ଏ ବାପା କ'ଣ କହିବେ? ଛେନାଟା କହିବେ।
ଏଇ ସମୁଦ୍ର ପୁଣି ଆଇଛି।
ଏ ସମୁଦ୍ର, ଏଇ ତ ତୁ ଏଠିକା ଏଠିକା ଏଠିକା।
ମୋ ଦାୟିତ୍ୱ ତ ବିୟର ପ୍ୟାକ୍ ବନେଇବା ଆଉ।
ଯା ବନା, ଯା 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 ଯା, ବନା, ଡାକିବୁ। ଏ,
ବନା, ଆମେ ଗୋଟେ ଗୋଟେ ବନେଇ ଆସିକି ନାଚିଆ।
ଭାନୁଆ, ତୁ କ'ଣ ପିଇ ଦେଇଛୁ?
ମୁଁ ଏଇ ଗୋଟେ ବ୍ୟାଗ ମାରିଥିଲି।
କିଏ କିଏ? ପ୍ରକାଶର ତୋର?
ସିଏ ଦି ଜଣ ଯାକ ବା ପିଇ।
ହଉ, ଯା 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 ଯା। ସେ ପ୍ରକାଶଟାକୁ ଏତେ ଆଣିକି ମୁଁ ଭୁଲ କଲି, ତାକୁ ଦେଖାଯାଉନି।
ସିଏ ଯୋଉ ଶଶାଙ୍ଗ।
ନସ୍, କନା କନା କନା, ମୋର ଆସେ ଟିକେ ରହ।
ସିଏ ତୁ ପିଇବୁଟି ଆଜି?
ମୁଁ ପିଇବି, ମୋ ବଙ୍କା ଆସିନି ତ ସେଥିପାଇଁ ପିଉନି ଆଉ।
ତୋର ବଙ୍କା ପାଖରେ ରହିଛି?
ହଁ, ବଙ୍କା ଆଇଲେ ପିଇବି।
ନାଇଁ, ପିଇଦବୁ ଆଜି ଟିକେ। ନୂଆ ବର୍ଷଟା, ପୁରୁଣା ବର୍ଷଟା ଯାଉଛି, ନୂଆ ବର୍ଷ ଆଉଛି।
ହଉ ତାହେଲେ ଚଳିବ।
ଏଇଠି ଟିକେ ପିଇଦବା।
ହଁ, ପିଇଦବା, କିଛି ନାହିଁ।
ଓଇ।
ଆଇଲୁ।
ର ବାବା, ମୁଁ ପାଉନି ଏ ଚାଖଣ୍ଡା କୋଉଠି ରଖିଲି?
ଚାଖଣ୍ଡା କୋଉଠୁ? ଚାଖଣ୍ଡା ଆଣିନି ବୋଧେ।
ନା, ଆଣିଛି ନା। ଏ ଛାଡ଼, ଏଇଆ ଗୋଟେ ଚାଖଣ କରିଦେବା ମାରିକି ହାତରେ ଆଉ କଣ।
ହଁ, ଠିକ ଚଳିବ।
ହଁ, ଏଇ ଦେଖୁନୁ।
ଲୁଣିଆ।
ହଁ।
ଆରେ ଇଏ ତ
ଇଏ ବଢିଆ ବଢିଆ, ଏ ବଢିଆ ହବ ନା ଇଏ।
ହଁ?
ଇଏ ବା ସେମିତି ମୁଁ ନେଇକି ଆଇଛି, ଠିକ ଅଛି।
ଏଇ, ଇଏ କ'ଣ ହେଲା ଏଠି ସବୁ?
ନାଚ ଚାଲିଛି, ନାଚ।
ନାଚ।
ନାଚ ଚାଲିଛି, ନାଚ ଚାଲିଛି, ନାଚ ଚାଲିଛି।
ଆଉ ଅଧଘଣ୍ଟା ଅପେକ୍ଷା କର, ବୋତଲ ଭଙ୍ଗା ହବ ସବୁ। ବୋତଲ।
ଅଧଘଣ୍ଟା?
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ତୋତେ ଆଜି ଗାଈ ଭଳିଆ ବାନ୍ଧିବି।
କାହିଁକି, କାହିଁକି?
କାହିଁ କଣ? ମୁଁ ତତେ ବାରମ୍ବାର କହିଛି, ମୁଁ ତୋ ବାପା ନା ତୁ ମୋ ବାପା? ହେଁ? ତୋତେ ମୁଁ କହିଛି ଏ ନୂଆ ବର୍ଷକୁ ଆମେ ଗ୍ରହଣ କରୁନାହୁଁ, ଏଇଟା ଇଂରେଜୀ ନବବର୍ଷ। ଆମ ନବବର୍ଷ ହଉଛି ଆମ ସଂସ୍କୃତି, ଆମ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଦିନ ଆମର ନୂଆ ବର୍ଷ।
କେଇଟା ଲୋକ ପାଳୁଛନ୍ତି କହିଲ?
କେଇଟା ଲୋକ?
ତମେ କାଇଁ ଅଧିକା ବଡ?
ତୋରି ଭଳିଆ ଲୋକ ସବୁ।
କାଇଁ ଗପୁଛ?
ପୁଣି ଗପୁଛୁ ବସିକି।
ମୋ ମନ।
ପୁରୁଣା ବର୍ଷଟା ପଳେଇବ, ଆମେ ଟିକେ ସେଲିବ୍ରେସନ କରିବୁନି?
ଆରେ, ଆମର ନୂଆ ବର୍ଷରେ ପଣା କରିକିରି ପିଇବାକୁ ଦିଆଯାଏ।
ପଣା?
ପଣା ଦଉନା।
ତମେ ବିଦେଶୀ ସଂସ୍କୃତିରେ ପଡିକିରି ମଦ ଆଣିକିରି ପିଇବ।
ସେ ବା ପଣା।
ମଦ ଗୋଟା ପଣା ନୁହଁ?
ଦେଖ ସମୁଦି, ମଦ କୁଆଡେ ପଣା?
ଆରେ ଶୁଣ, ମଦରେ କଣ କଣ ମିଶୁଛି ଦେଖ। ଚାଉଳରୁ ତିଆରି ହଉଛି। ଆମେ ଯୋଉ ଚାଉଳଟା ଖାଉଛେ, ପଖାଳ ଖାଉଛେ, ଫଳ ରସ। ମୁଁ ଗୋଟେ ଆପୁଲରୁ ଆଣିକି ଦେବି, ଆପୁଲ ସାକାଡ଼ି ଗୋଟେ ଆଣିକି ଦେବି, ପିଇବ, ପୁରା ଅବିକଳ ସେଉ।
ଆଉ ଗହମ ବି ମିଶୁଛି, ଗହମ ମିଶୁଛି।
ଗହମ ମିଶୁଛି। ମାନେ ତମେ ଯୋଉ ରୁଟି ଖାଉନା, ରୁଟି ବନ୍ଦ କରିଦିଅ, ତମେ ବିୟର ପିଇବ, ଏଥିରେ ଗହମ ମିଶୁଛି।
ଗହମ ସେଥିରେ।
ଚ୍ୟାଲେଞ୍ଜ।
ତାଙ୍କ କଥା ଶୁଣୁଛ?
ଦୁନିଆ କାହିଁ ନଷ୍ଟ ହଉଛି କି? ଏଇ ମାନଙ୍କ ସକାଶେ ନଷ୍ଟ ହଉଛି।
ବାପା ଆପଣ ଖାଇଲେଣି?
ଖାଇଲେଣି ଏଇ ଭଦ୍ରାମି, ମୋ ଆଖି ଫୁଟେଇ ଦେଇଥାନ୍ତୁ ତୁ ନା।
କଣ ତା ଆଖିରେ ମାରିଦେଲ? ଘଣ୍ଟେ ହେଲା, ମୁଁ ତାକୁ ବାଥରୁମରେ ଧୋଇକିରି ପୁଣି ଆଉଥରେ ଗାଧେଇ ଦେଲି।
କଣ ମୁଁ ପାଣି ପକେଇଲେଣି ମୁଁ।
ଭାଇ, ଚିଲଟା କମିଯିବ ହେଲା।
ଏଇ ଦେଖ।
ଆଉ ବାପାଙ୍କୁ ଦେ, ଫ୍ରିଜରେ ଥୋଇଦେବେ।
ମଉସା ନିଅ। ତମର ତ ଫେଜ ଚାଲିଯାଇଛି, ତମେ ଖାଲି ଆର୍ଥରେ ଚାଲି।
ଆଚ୍ଛା, ଇଏ ସବୁ କିଏ? ଗାଁ ସାରା ସବୁ ଲୋକଙ୍କୁ ଡାକି ଦେଇଛ ନା?
ସମୟ ଦେବା ଏଇଠି ରହିବ, ସମୟ। ହଁ, ସମୟ।
ଆମେ ବା ଭୋଜି କରୁଛୁ।
ର ର, ଆପଣ ଟିକେ ବଢିଆ ଖାଦ୍ୟଟେ ଖାଆନ୍ତୁ।
ଆରେ, ଇଏ କଣ?
ଇଏ ଚାଖଣା।
ଚାମଚରେ ଦି ଜଣ ଖାଉ ତ।
ଆରେ, ଯୋଉ ଦେଶରେ ପିଠା ପଣା ଆମର ସଂସ୍କୃତି, ହାଁ, ପୋଡ଼ ପିଠା କରିବା, ଚକୁଳି କରିବା, ତାକୁ ଛାଡିକିରି ଗୋଟେ ଡବାରୁ କଣ ସରସର କରି ବାହାର କରୁଛି, ତାକୁ ସବୁ
ଷ୍ଟ୍ରବେରୀ ଆଇସ୍କ୍ରିମ୍।
ଏ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଖାଉନ।
Strawberry ice cream.
ଆଜିକାଲି ଯୁଗ କଣ ହେଲାଣି, ତମେ ସେଇ ଭାତରେ ପଇଛ, ସେଇ ରୁଟି ବେଲିବ, ସବୁ ସ୍ପ୍ରେ ହେଲାଣି।
ନାଇଁ ନାଇଁ, ମଉସାଙ୍କର ସିନା ପିଠା ପଣା, ଏଇଟା ଆମର ବା ଚାଖଣା।
ଏଇଟା ତମର ଚାଖଣା?
ହଁ।
ଶୁଣ, ତମକୁ ଆଜିଠାରୁ ମୁଁ, ତୁ ଡିସାଇଡ୍ କରେ, ତୁ ଏ ଘରେ ରହିବୁ ନା ମୁଁ ଏ ଘରେ ରହିବି?
ନାଇଁ, ଆମେ ପଳଉଛୁ, ଆମେ।
ନାଇଁ ନାଇଁ, ଆଉ ଏମାନେ ସବୁ ରୁହନ୍ତୁ, ଆମେ ଚାଲ ପଳେଇବା।
ମୁଁ ରହିଯାଉଛି।
ଇଏ ରୁହନ୍ତୁ, କ'ଣ ଅଛି? ଇଏ ତ ଘରେ ପୁରା ମାନେ ଦାୟିତ୍ୱ ନେଲେ, ଲିଚୁ ଟଙ୍ଗେଇଲେ, ଏ ଘର ଆଗରେ ଏଇ ସବୁ ଜିନିଷ ଆଣିକି ଦେଲେ, ଖାଇବା ରେଡି କରୁଛନ୍ତି, ତମେ କ'ଣଟା କରୁଛ?
ତୋତେ ଆଣିକିରି ରୋଜଗାର କରିକିରି ଖାଇବାକୁ ଦଉଛୁ ବୋଲି ତୁ ବୋପା ମୁହଁରେ ଜବାବ ଦଉଛୁ। ମୋର ଗୋଟେ ବନ୍ଧୁକୁ ତୁ ଆଜି ବେଜିତ କଲୁ।
କାହିଁ କାହିଁ? ମୁଁ ତ ତାଙ୍କର କିଛି ସିଏ ତାଙ୍କର ଠିଆ ହେଇଥିଲେ, ମୁଁ ତାଙ୍କୁ ଶହେଟା ଖାଲି।
ଛାଡ଼, ଛାଡ଼ ବାପା,
ଏ ଦେଖ, ଦେଖ, ଆରେ ଇଏ କଣ? ଏ ତୁ ଘଣ୍ଟା ହେଲାଣି ଏଇ କାମ କରୁଥିଲୁ, ମୁଁ ତାକୁ
ମୁଁ ଜାଣିଛି ମୋର ଆଜି ହାତ ଯନ୍ତ୍ର।
Happy New Year! Happy New Year! Happy New Year! Happy New Year!
ପାଗଳ ହେଇଗଲେଣି ସବୁ, ବନ୍ଧୁବାନ୍ଧବ ମାନୁନାହାନ୍ତି।
ପାଗଳ ଏମାନେ ନୁହଁ ସମୁଦି।
ଆଉ?
ପାଗଳ ହେଉଛି ଏ ଦୁନିଆ। ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ସଂସ୍କୃତି, ଆମ ପରମ୍ପରା, ଆମ ନୀତି, ଆମ ଆଦର୍ଶକୁ ଛାଡ଼ି ଛାଡ଼ିକା ଯିବା, ଏମିତି ବିଦେଶୀ ପରମ୍ପରା, ସଂସ୍କୃତି, ଆଦର୍ଶ ସହିତ ଜଡ଼ିତ ହେଇକିରି ଦିନ ଆସିବ ଇଏ ପୃଥିବୀ ଧ୍ୱଂସ ହେବ, ଆମ ପରମ୍ପରା ଆଦର୍ଶ ସବୁ ଭାସି।
ଏ ତାଳି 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 ତାଳି! ବାह ବାହ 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 ବାହ, କି ଭାଷଣ ତମେ ଦଉଛ! ଏ ନୂଆ ବର୍ଷଟା ଆସୁଛି, ଆମେ ପାଳନ କରିବୁ, ଏଠି ରାତି ସାରା ଟିକେ ମାଲଫାଲ ପିଇବୁ, ତମର ସପୋର୍ଟିଂ ନାହିଁ। ଓଲଟି ଆମକୁ କହୁଛ ବିଦେଶୀ ଢାଞ୍ଚାରେ ପଡୁଛ। ଆମେ ବିଦେଶୀ ନା ତମେ ବିଦେଶୀ?
ତାପରେ କହୁଛନ୍ତି ଯେ କୁଆଡେ ପୃଥିବୀ ଧ୍ୱଂସ ହେଇଯିବ। ମୋର ବାହାଘର ଲାଗିଛି, 15 ଦିନ ପରେ ମୋର ବାହାଘର, ପୃଥିବୀ ଧ୍ୱଂସ ହେଇଗଲେ ମୁଁ କେମିତି କଣ କେମିତି ହବ ମୋର?
ଇଏ ସେ କଥା ନୁହଁ, ଇଏ କହୁଛନ୍ତି ବିଦେଶୀ, କିନ୍ତୁ ସେଇଆକୁ ଖାଉଛନ୍ତି। ଆମର ତ ଦେଶୀ ଖାଦ୍ୟ ତମେ ତ ଖାଉନ।
କାଇଁ, ପଖାଳ ଭାତ ମୁଁ ଖାଉନି?
ମାଣ୍ଡିଆ ଯାଉ ଖାଉଛ?
ମାଣ୍ଡିଆ ଯାଉ ଏବେ ଆମର ମୁଖ୍ୟମନ୍ତ୍ରୀ କରିଦେଲା।
କାଲି ପା ହାଟକୁ ଯାଇଥିଲ, ଚାଉମିନ ଖାଉଥିଲ।
ଓ, ଏଟା ଗୋଟେ ପିଲା ବାଧ୍ୟ କଲେ ବୋଲି ମୁଁ ଖାଇଦେଲି।
ରୋଲ ସେଦିନ ଖାଉଥିଲେ।
ରୋଲ ଖାଉଥିଲ ମୋଡ଼ିକି। ଘରେ ରୁଟି ଭଜା ଗଳୁନି, ରୋଲ ମୋଡ଼ିକି ଖାଇବ ରୋଲ।
ନାଇଁ।
ମତେ ପାଠ ପଢଉଛ। ଶୁଣ, ବାପା ଫାପା ଭୁଲିଯିବି, ନୂଆ ବର୍ଷ ଆସୁଛି, ଆମେ ପିଇବୁ, ଧମାଲ କରିବୁ। ଏ, ପେକେ ବଢେଇ ଦେ ରେ ମଣି, ପେକେ ବଢେଇ ଦେ ମଣି, ପେକେ ନିଶା ରାତି।
ନିଶା ନିଶା
ରାତି ପେକେ ବଢେଇ ଦେ। ଏଇ ଦି ଜଣ ଏମିତି ଏମିତି କଲ, ଏଇ ଦି ଜଣ ଖାଲି ଏମିତି ଆଗ ପଛ କର।
ପେଗ ବଢେଇ ଦେ, ପେଗ ବଢେଇ ଦେ।
ଏ, ନିଶା ନିଶା ରାତି, ଏ ନିଶା ନିଶା ରାତି। କଣ କଣ ଭାଙ୍ଗିଦେଲ? ତା ଭିତରେ କିଛି ନଥିବ।
କିଛି ଦରକାର ନାହିଁ। ସମୁଦି, ଇଏ ଯାହାକୁ ଆମେ ଜନ୍ମ କରିଥିଲୁ, ଯିଏ ମୋର ପିଲା ଥିଲା, ମୁଁ ଯାହାକୁ ଭାବୁଥିଲି ମୋର ଆଦର୍ଶ, ଯିଏ ମୋ ବଂଶର କୂଳର ଯିଏ ହଉଛି ରକ୍ଷତା, ଯିଏ ଆଗକୁ ଏ ବଂଶକୁ ଆଗକୁ ନେଇଥାନ୍ତା, ସିଏ ଯଦି ଏଇଭଳିଆ ମୋ ମୁହଁରେ ଜବାବ ଦେଇକିରି ତମକୁ ବେଜିତ କଲା, ତାହେଲେ ମୋର ଏ ଘର ଦରକାର ନାହିଁ। ତମେ ତମର ନୂଆ ବର୍ଷ ପାଳନ କର, ଯାହା କରୁଛ କର। ଆଜିଠାରୁ ତୋ ବାପା ମରିଯାଇଛି ବୋଲି ଜାଣ। ଆ।
ମଉସାଙ୍କର ତ ଫେଜ ନାହିଁ, ଖାଲି ଆର୍ଥରେ ଚାଲିଛନ୍ତି ଆଉ।
ସେ କଥା ନୁହଁ, ଇଏ ଯୋଉ କହିଲେନି ବାପା ମରିଯାଇଛନ୍ତି, ଇଏ ଆଗରୁ ମରିବାର ଥିଲା। ନାଇଁ, ବିରକ୍ତି କରୁଛନ୍ତି। ଆରେ ଶୁଣ, 2000 ଯୋଉ ଆସୁଛି, କୋଉ କେତେ ହୁଏ?
23।
23, 23 ପଳେଇଲାଣି କୁଆଡ଼େ, 24 ନା କ'ଣ?
ନାଇଁ ନା, 23।
ଯୋଉ ସନ୍ଧ୍ୟାବେଳେ ପ୍ୟାକ୍ଟା ପିଇଥିଲି, ସେଟା ଛାଡ଼ିନି। ହଉ ଛାଡ଼।
ସେଟା ଭୁଲି ଯାଉଛୁ।
ହଁ, ଏ ଶୁଣ, ସିଏ ତାଙ୍କର ଯିଏ ଯାହା କୁହନ୍ତୁ, ଆମର ଆହୁରି 22 ଜଣ ପିଲାଙ୍କୁ ଡାକ।
ଡାକ।
ଯୋଉ ଇଏ କାଇଁ ଆମର ଧଡ଼ା?
ଧଡ଼ା।
ଧଡ଼ା କହିଥିଲା ବିୟର ଆଣିବ।
ଆରେ ସତ ତ, ଧଡ଼ା କାଇଁ?
ମାରିକି ବେହୋସ ହେଇକି ପଡ଼ିଛି।
ଏ ସେ କ'ଣ କରିବ କୁହନି। ହଉ ଶୁଣ, ଯିଏ ଯାଅ କହୁ, ଆମର ନୂଆ ବର୍ଷକୁ ଆମେ welcome କରିବା, ପୁରୁଣା ବର୍ଷକୁ ତଣ୍ଟିଆ ଦେଇକି
ବିଦାୟ
କରିଦବା।
ଯିଏ ଯାହା କହୁ, ଆମର ଢୋ।
Happy new
ମରିଗଲା, ମରିଗଲା, ମରିଗଲା।
ଏ କ'ଣ ହେଲା? ଏ, ଆବେ କରେଣ୍ଟ ମାଇଲା ବୋଧେ, ଏ କରେଣ୍ଟ ମାଇଲା ବୋଧେ, କିନ୍ତୁ ବୋତଲଟା ଛାଡୁନି। ଏ ବାପା, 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 ଟିକେ ଦୌଡ଼ିକି ଆଇଲ। କିଏ ଗୋଟେ ଚାଷରେ ବାପା, ତାକୁ କରେଣ୍ଟ ମାଇଲା।
ଏ ଚଳିବ।
ଲିଚୁ କରେଣ୍ଟ ମାଇଲା। ଏବେ ଛୁଉନା, ଛୁଉନା ତାକୁ, ଏବେ ଛୁଉନା ତାକୁ, ଛୁ। ବାପା, କରେଣ୍ଟ ମାଇଲା।
କରେଣ୍ଟ ମାଇଲାନି।
ଆଉ?
ତା ଜୀବନ ଛାଡ଼ିଗଲା। ତମେ ଯୋଉ ନୂଆ ବର୍ଷ ପାଳନ କରୁନଥିଲ, ଇଏ ଗଲା 2023, 2024 କି ତାର ଶ୍ରାଦ୍ଧ ବର୍ଷ ପାଳନ କରିବା ପାଇଁ ରେଡ଼ି ହୁଅ। ତମେ ତ ଜାଣିଛ ସମୁଦି,
ହଁ।
ମୋତେ ଇଏ ବାଧ୍ୟ କରିକିରି ସବୁ ବିଦେଶୀ ଜିନିଷ ବୁଝଉଛି। ମୁଁ ଆଇଁଷ ଖାଇବା ଲୋକ ନୁହଁ।
ନା।
ଏମିତି ଘରେ ଝଗଡ଼ା କଲା, କହିଲା ତମେ ଆଇଁଷ ନ ଖାଇଲେ ମୁଁ ଖାଇବିନି।
ଆରେ।
ହେଁ, ମାଟା ତାର ଚାଲିଗଲା। ମୁଁ ତାରି ଭରସାରେ ରହିଛି। ଝିଅଟାକୁ ବାହାଘର କରିଦେଲି। ମୁଁ ଭାବିଲି ସମୁଦି ଆସିଲେ ଆମେ ବସିକି ଟିକେ ସୁଖ ଦୁଃଖ ହବା।
ମୁଁ ତ ସେଇଥିପାଇଁ ଆସିଲି।
ଭାଗବତ କଥା ହବା, ରାମାୟଣ କଥା ହବା।
ହଁ, ହଁ।
ଇଏ କ'ଣ ଆମ ସଂସ୍କୃତି?
ନା।
ଇଏ ଆମ ପରମ୍ପରା?
ନା।
ତମେ ବାଣ ଫୁଟେଇବ, ବାଜା ବଜେଇବ। କାଲି ଏଇପଟରେ ଗୋଟେ ବାଜା ଯାଉଥାଏ ଯେ ନୂଆ ବର୍ଷ ପାଳିବେ ବୋଲି। ହେଁ, ନୂଆ ବର୍ଷ ନାଁରେ ଭୋଜି କରିକିରି କେତେବେଳେ କିଏ ମଲେଣି, କେତେବେଳେ କିଏ ନାଚିଲେଣି, କେତେବେଳେ କିଏ ମଦ ପିଇକିରି, ଯେମିତି ମୋ ପୁଅ ବ୍ୟବହାର କରୁଛି ସେମିତି ସମାଜ ସାରା।
ବା ଗୋଟା ବାଜା ବଜାଇଲା, କ'ଣ କହୁଛନ୍ତି ଡିଜେ। ମୋ ଛାତି ଖାଲି କ'ଣ ହେଇଗଲା। ମୁଁ କହିଲି ମୁଁ କେମିତି ସମୁଦ୍ର ଘରକୁ ପଳେଇବି, ଡାକିଥିଲ ପଳେଇ ଆସିଲି। ତାପରେ ଆମର ସଂସ୍କୃତିକି ଏମାନେ ସବୁ ଖାଇଦେଲେ। ଆମ ସଂସ୍କୃତି କ'ଣ ଥିଲା, ପରମ୍ପରା ଯେଉଁଟା ମହାବିଷୁବ ସଂକ୍ରାନ୍ତି, ତା ନାଁ ଥିଲା ମହାବାହୁ ବଡ଼ଦାଣ୍ଡ, ମହାପ୍ରସାଦ ସବୁ ମହା ଥିଲା, ମହାବିଷୁବ ସଂକ୍ରାନ୍ତି ସିଏ ହେଉଛି ପୂଜା ହେବ, ପଣା ସଂକ୍ରାନ୍ତି ଯାହାକୁ କୁହାଯାଏ। ସେଠି ହେଉଛି କେବଳ ମାନେ ଯାହା
ଆମର ହଉଛି ପଣା କରିକିରି ସମସ୍ତଙ୍କୁ ବାଣ୍ଟିବା, ପଣା ପିଆଇବା।
ବାଣ୍ଟିବା। ହନୁମାନଙ୍କ ପାଖରେ ଲାଗି ହୁଏ।
ଠାକୁରଙ୍କ ପାଖରେ ଲାଗି ରହିବ, ଭକ୍ତିଭାବ ଆସିବ।
ନୂଆ ବର୍ଷ ସେଇଠୁ ଆରମ୍ଭ ହେଲା।
ନୂଆ ବର୍ଷ ସେଇଠୁ ଆରମ୍ଭ ହବ।
ଠିକ, ଠିକ।
ସେଇ ପାଞ୍ଜି, ସେଇ ପୋଥି, ସେଇ ପରମ୍ପରାରେ ଆମେ
ସେଇ ପରମ୍ପରା। ଇଏ ତ ସଂସ୍କୃତିକୁ ଲୋପ କରିଦେଲେ ଆଉ।
ରେ ବାବୁ, ପିଠା ସବୁ ମାର୍କେଟରେ ମିଳୁଛି। ଏଇ ଦେଖ, ଏଇଟା ତମ ମୁଣ୍ଡରେ ଯୋଉଟା ନଗେଇଛି, ଇଏ କୁଆଡ଼େ ଗୋଟେ ପିଠା।
ହଁ ବା।
ଆଁ? ଇଏ ଆମ ଲୋକମାନେ ଆସ୍ତେ ଆସ୍ତେ ବିଦେଶୀ ପରମ୍ପରାକୁ ଏମିତି ଆପଣେଇ ନେଲେଣି ଯେ ଦେଖିବେ ଦିନ ଆସିବ ଆମ ସ୍ୱଦେଶୀ ଜିନିଷ ଆଉ କିଛି ନଥିବ। ଆମେ ଯାହାକୁ ଧରିବା, ଯାହାକୁ ପିନ୍ଧିବା, ଯୋଉଠି ଶୋଇବା, ଯାହା ଖାଇବା, ଯାହାକୁ ଦେଖିବା, ସବୁ ଖାଲି ବିଦେଶୀ।
ବିଦେଶୀ, ବିଦେଶୀ, ହଁ।